ବୋଲି କହୁଛୁ କିପରି, ତୋର ପରା କିଛି ନାହିଁ। ମୋର ମୋର ବୋଲି କହୁଛୁ କିପରି, ତୋର ପରା କିଛି ନାହିଁ। ସବୁ ପ୍ରଭୁଙ୍କର, ତୁ ନୋହୁ ତୋହର। ସବୁ ପ୍ରଭୁଙ୍କର, ତୁ ନୋହୁ ତୋହର, ମୋର କରୁ କାହିଁ ପାଇଁ? ତୋର ପରା କିଛି ନାହିଁ, ମୋର କହୁ କାହିଁ ପାଇଁ? ତୋର ପରା କିଛି ନାହିଁ। ଦେହ ଗୃହ ଧନ କୁହୁକ ସମାନ, କଦାପି ଚିର ନୁହଇ। ଦେହ ଗୃହ ଧନ କୁହୁକ ସମାନ, କଦାପି ଚିର ନୁହଇ। ଆଜି ଯାହା ଥାଏ କାଲି କି ନ ରହେ, ଆଜି ଯାହା ଥାଏ କାଲି କି ନ ରହେ, ମିଥ୍ୟା ସପନ ଅଟଇ। ତୋର ପରା କିଛି ନାହିଁ। ମୋର ମୋର ବୋଲି କହୁଛୁ କିପରି, ତୋର ପରା କିଛି ନାହିଁ। କେତେବେଳେ ଯିବ ତୋର ଚାଲିଯିବ, ରଖି ନ ପାରିବୁ ତୁହି। କେତେବେଳେ ଯିବ ତୋର ଚାଲିଯିବ, ରଖି ନ ପାରିବୁ ତୁହି। କିମ୍ପା ଏତେ ଲୋଭ କରି ଭ୍ରାନ୍ତ ଜୀବ, କିମ୍ପା ଏତେ ଲୋଭ କରି ଭ୍ରାନ୍ତ ଜୀବ, ଭ୍ରମୁ ମୋର ମୋର ହୋଇ। ତୋର ପରା କିଛି ନାହିଁ, ତୋର ପରା କିଛି ନାହିଁ। ଦେହ ଗୃହ ମନ ବ୍ରହ୍ମେ ସମର୍ପଣ, ମୁଁ ମୋର ଦିଅ ତୁଟାଇ। ଦେହ ଗୃହ ମନ ବ୍ରହ୍ମେ ସମର୍ପଣ, ମୁଁ ମୋର ଦିଅ ତୁଟାଇ। କହେ ମଧୁଦାସ ସମର୍ପି ସର୍ବସ୍ୱ, କହେ ମଧୁଦାସ ସମର୍ପି ସର୍ବସ୍ୱ, କର ମାୟା ଭବ ନଈ। ତୋର ପରା କିଛି ନାହିଁ। ମୋର ମୋର ବୋଲି କହୁଛୁ କିପରି, ତୋର ପରା କିଛି।
ଙ୍କର ମହାନ ପରିବାର ତୀର୍ଥରୁ ଆପଣମାନଙ୍କୁ ଶୁଭେଚ୍ଛା ଜଣାଉଛି। ମାଟି ଶାନ୍ତ ଅନନ୍ତ ସୁନ୍ଦର, ମାଟି ସାନ୍ତାଣୀ ଜ୍ୟୋତିର୍ପ୍ରଭା ଶାରଦା ସମସ୍ତଙ୍କର କୃପା ଭିକ୍ଷା କରୁଛି। ଗତକାଲି ଟିଭି ପରଦାରେ ପୁଣି ଗୋଟିଏ କଥା ଶୁଣିବାକୁ ମିଳିଲା। କରୋନାର ଚତୁର୍ଥ ଲହର ଆସିଛି। ବିଶ୍ୱରେ ବହୁ ଦେଶରେ ଏ ଚତୁର୍ଥ ଲହର ସମସ୍ତଙ୍କୁ ଆକ୍ରାନ୍ତ କରିଛି। ଲକ୍ଷାଧିକ ଲୋକ ଆକ୍ରାନ୍ତ ହୋଇଛନ୍ତି। ମୃତ୍ୟୁ ସଂଖ୍ୟା କଥା ଠିକ ଭାବରେ ଜାଣିନି, କିନ୍ତୁ ଭାରତରେ ସେଭଳି କିଛି ଘଟିନି। କିନ୍ତୁ ଭାରତରେ ସଜାଗ ରହିବା ପାଇଁ ଗୋଟେ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ତେଣୁ ଏ କଥାଟିକି ଆପଣମାନେ ମନେ ରଖିବେ। ଟୀକା ନେଇଛନ୍ତି ଏବଂ ଇଞ୍ଜେକ୍ସନ ନେଇଛନ୍ତି, ସବୁକିଛି ଚାଲିଛି, ତଥାପି ଆପଣମାନଙ୍କୁ ସଚେତନ ରହିବା ପାଇଁ ସରକାର ନିବେଦନ କରିଛନ୍ତି। ଚୀନରେ ବଢ଼ିଲା, ସେଥିପାଇଁ କୁହାଯାଉଛି ତାଙ୍କର ବୟସ୍କ ଲୋକମାନେ ନେଇନଥିଲେ ଟୀକା, ଏଇଭଳି କଥା ସବୁ। ତେବେ ଆମ ଦେଶରେ ସମସ୍ତେ ପ୍ରାୟ ନେଇଛନ୍ତି ଏବଂ ଆମେ ସୁସ୍ଥ ଅଛେ। କାଁ ଭାଁ କେଉଁଠି କ'ଣ ଘଟିଛି, ତେବେ ସେଇ ପ୍ରଭୁଙ୍କୁ ଆମେ ମାଟି ସାନ୍ତାଣୀ ଜ୍ୟୋତିପ୍ରଭା ଶାରଦା ମାଟି ଶାନ୍ତ ଅନନ୍ତଙ୍କୁ ପ୍ରାର୍ଥନା କରୁଛେ ଯେ ଏଭଳି ସଂକ୍ରମଣ ବିଶ୍ୱରୁ ଦୂର ହଉ ଏବଂ ସମୂଳେ ବିନାଶ ପାଇଁ ଏହା ପାଇଁ ଉପାୟ ବୈଜ୍ଞାନିକମାନଙ୍କ ମାଧ୍ୟମରେ ପୁଣି ଉଦ୍ଭାବନ ହଉ। ଏ ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଯେଉଁ ସଙ୍ଗୀତଟି ଆପଣ ଶୁଣିଲେ, ଇଏ ହେଉଛନ୍ତି ପ୍ରାଚୀ ତଟର, ଆମ ଓଡ଼ିଶାରେ ଗୋଟିଏ ମହାନ ତୀର୍ଥ ନଦୀ ଅଛି ବଳିଆ, ଯାହାକୁ ଦୁଇଥର ପରିକ୍ରମା କରିଛି। ଆଉ ଆମର ଅନନ୍ତ ବଳିଆ ପରିବାର 4-5 ଥର ତାକୁ ପରିକ୍ରମା କରିଛନ୍ତି। ଆମର ତ୍ରିନାଥ ପଟ୍ଟନାୟକ ସିଏ ପ୍ରାଚୀ ତଟର ପ୍ରତ୍ୟେକ କଥାର ତତ୍ତ୍ୱଟାକୁ ମଧ୍ୟ ସେ ଭଲ ଭାବରେ କହିପାରନ୍ତି। ସେ ହେଉଛନ୍ତି ଆଶ୍ରମ ପରିବାର ଲୋକ। ସେଇ ପ୍ରାଚୀ ତଟରେ ଜଣେ ମହାପୁରୁଷ ଜନ୍ମ ନେଇଥିଲେ। ସେ କର୍ମସ୍ଥଳୀ, କିନ୍ତୁ ତାଙ୍କ ଜନ୍ମସ୍ଥାନ ହେଉଛି ଜଗତସିଂହପୁରର ସ୍ୱର୍ଗ ବ୍ରହ୍ମପୁର। ସେଠି ସେ ଜନ୍ମ ନେଇଥିଲେ। ସେ ବହୁତ ସୁନ୍ଦର ଗୀତ ସବୁ ଲେଖିଛନ୍ତି। ତାଙ୍କୁ ପ୍ରେମାଚାର୍ଯ୍ୟ ବୋଲି କୁହାଯାଏ। ସେ କୃଷ୍ଣ ପ୍ରେମରେ ପାଗଳ ଥିଲେ। ଏଇ ଯୋଉ କଥାଟି ସେ କହିଲେ, ମୋର ମୋର ବୋଲି ଯାହାକୁ କହୁଛୁ ସେ ନୁହନ୍ତି ସେ ତୋର କେହି। ଯାହାକୁ ମୋର, ଇଏ ମୋର, ସେ ମୋର, ସେ ମୋର, ହଁ, ପୁଅ ମୋର, ବୋହୂ ମୋର, ନାତି ମୋର, ନାତୁଣୀ ମୋର, ଘର ମୋର, ଏମିତି ସବୁ ଯୋଉ ଆମେ ଗପୁଛୁ, ସେମାନେ କେତେବେଳେ ଆମକୁ ଛାଡ଼ିକିରି ପଳେଇବେ, ଆମେ କେତେବେଳେ ତାଙ୍କୁ ଛାଡ଼ିକିରି ପଳେଇବା। ଇଏ ହେଉଛି ଜଣଙ୍କ ନିର୍ଦ୍ଦେଶରେ ଆମେ ଆସିଛେ ଏବଂ ଯାଉଛେ। ଏଠି କର୍ତ୍ତବ୍ୟକୁ ଶ୍ରେଷ୍ଠ ବୋଲି ମନେ କର, କର୍ତ୍ତବ୍ୟ ସମ୍ପାଦନ କର, କିନ୍ତୁ ଅଯଥାରେ ଏଇଟା ମୋର ସେଇଟା ମୋର ଏ କଥାଟା ତ କହିବାକୁ ହବ, କିନ୍ତୁ ତାର ଅର୍ଥ ନୁହେଁ ସେଇଠି ବାନ୍ଧି ହେଇ ରୁହ ନା। ସମସ୍ତେ କର୍ମବାଦୀ ହୁଅ, ସମସ୍ତେ ଜ୍ଞାନ ଆହରଣ କର ଏବଂ ସେବକ ବା ସେବିକା ହୁଅ। ଇଏ ହେଉଛି ଗୀତର ମୁଖ୍ୟାଂଶ ବା ସାରାଂଶ। ବୈକୁଣ୍ଠଙ୍କର ଯୋଉ କଥାଟି ମୁଁ ଆରମ୍ଭ କରିଥିଲି, ପୁଣି ତାକୁ କହିବି ଯେ ବିଷ୍ଣୁ କୋଉଠି ଅଛନ୍ତି? ରାଜା ଇନ୍ଦ୍ରଦ୍ୟୁମ୍ନ ଚାରି ଦିଗକୁ ଚାରୋଟି ଦୂତ ପଠେଇଲେ। ତାହେଲେ ବିଷ୍ଣୁ କୋଉଠି ଅଛନ୍ତି, ଏଇ ଯୋଉ କଥାଟା ବୈକୁଣ୍ଠ ବି ଲେଖିଛନ୍ତି, ଆଉ ତା ପୂର୍ବରୁ ବି ଲେଖା ଅଛି ଦେଉଳ ତୋଳା ବହିରେ। ତାହେଲେ ବିଷ୍ଣୁଙ୍କର ଘର ତ ବୈକୁଣ୍ଠରେ ବୋଲି ସମସ୍ତେ କହନ୍ତି, ସେ ବୈକୁଣ୍ଠ କେହି ତ ଯାଇ ଦୂତ ଯାଇନାହାନ୍ତି। ଏଇ ମର୍ତ୍ତ୍ୟ ଭୂମିରେ ବିଷ୍ଣୁ କୋଉଠି ଅଛନ୍ତି? ଚାରି ଦ୍ୱାରକୁ ଲୋକ ପଠେଇଲେ, ସେମାନେ ବିଷ୍ଣୁ ମର୍ତ୍ତ୍ୟରେ ଅଛନ୍ତି, ପ୍ରମାଣ ହେଲା। ତିନୋଟି ଦ୍ୱାରରୁ ତିନୋଟି ଦିଗରୁ ଲୋକ ଫେରି ଆସିଲେ, ବିଷ୍ଣୁଙ୍କର ସନ୍ଧାନ ପାଇଲେ। ଗୋଟିଏ ଦୂତ ଫେରୁନେଇ, ସେ ହେଉଛନ୍ତି ବିଦ୍ୟାପତି। ଗୀତାରେ ଲେଖା ହେଇଛି ବିଦ୍ୟାପତି କିଏ? ବିଦ୍ୟାନାଂ ଅଧ୍ୟାତ୍ମ ବିଦ୍ୟା। ସେଇ ବିଦ୍ୟାର ଯିଏ ହଉଛନ୍ତି ପ୍ରଭୁ। ଏଠି ପ୍ରଭୁ ଶବ୍ଦ କହିଲେ ଆମେ ସ୍ରଷ୍ଟାଙ୍କୁ କହୁନୁ, ସେଇ ବିଦ୍ୟାପତି ହଉଛନ୍ତି ଯାହାକୁ କୁହାଯାଏ ମାନେ ସବୁଠାରୁ ଯିଏ ବିଦ୍ୟାରେ ଅଗ୍ରଗଣ୍ୟ ବ୍ୟକ୍ତି, ସେ ହେଉଛନ୍ତି ବିଦ୍ୟାପତି। ଯେମିତି ଆମର କୁହାଯାଏ ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର, ସେମିତି ସେତେବେଳେ ବି ଜଣେ ବ୍ୟକ୍ତି ଥିଲେ ବ୍ରାହ୍ମଣ, ତାଙ୍କ ନାଁ ଥିଲା ବିଦ୍ୟାପତି। ତେଣୁ ପ୍ରକୃତରେ ଯେଉଁମାନେ ବିଦ୍ୟାପତି ଆସନ ଅଳଙ୍କୃତ କରିବେ, ସେମାନେ ନିଶ୍ଚିତ ଭାବରେ ବେଦ, ବେଦାନ୍ତ, ଶାସ୍ତ୍ର, ଗୀତା ଏସବୁ କଥାକୁ ସେ ଅଧ୍ୟୟନ କରିବା ଉଚିତ, ଅନୁଭବ ବି କରିବା ଉଚିତ। ବିଦ୍ୟାପତି ବିଶ୍ୱାବସୁଙ୍କ ପଲ୍ଲୀରେ ପହଞ୍ଚିଲେ। ଜଣେ ରାଜା, ଶବର ରାଜା, ବିଶ୍ୱା ଆଉ ବସୁ। ଆମର ଗୀତାରେ ବସୁ କହିଲେ ଆଠଟିକୁ ବସୁ ବୋଲି କୁହାଯାଏ। ତା ଭିତରେ ପ୍ରଭାତ ଅଛି, ସନ୍ଧ୍ୟା ଅଛି, ଏମିତି କେତେ ଗୁଡ଼ିଏ କଥା ଅଛି। ଆଉ ବେଶୀ କଷ୍ଟିଆ ଜିନିଷ ନୁହେଁ। ସିଏ ହଉଛି ଆଠଟି। ସେ ଆଠଟି ବସୁଙ୍କୁ ନେଇକିରି ଏ ସଂସାର ସର୍ବତ୍ର ଚାଲିଛି। ତେଣୁ ବିଶ୍ୱାବସୁ, ବିଶ୍ୱର ଯୋଉ ଅଷ୍ଟ ବସୁ ଅଛନ୍ତି, ତାଙ୍କୁ ନେଇ ଏ ସଂସାର ଚାଲିଛି, ସେ ହେଉଛନ୍ତି ବିଶ୍ୱାବସୁ। ତାଙ୍କ ପଲ୍ଲୀରେ ପହଞ୍ଚିଲେ। ତାଙ୍କ ପଲ୍ଲୀରେ ଯୋଉ ଝିଅଟିଏ ପ୍ରଥମେ ତାଙ୍କୁ ସ୍ୱାଗତ କରିଥିଲା, ତାଙ୍କ ନାଁ ହେଉଛି ଲଳିତା। ଲଳିତା ମାନେ ଯାହାର ରୂପ ସୁନ୍ଦର, ଗୁଣ ସୁନ୍ଦର, ବ୍ୟବହାର ସୁନ୍ଦର, ମଧୁର ବିନୟ ବଚନ, ଏ ଯୋଉ ଏଗୁଡ଼ାକ, ଏ ଗୁଣ ଗୁଡ଼ାକ ଯାହା ଭିତରେ ଅଛି, ସିଏ ହେଉଛନ୍ତି ଲଳିତା। ଆଜି ଆମ ସମାଜରେ ମାନେ ଆଉ କ'ଣ କହିବି, ଏମିତି କୋଉ ଦିନ ନାହିଁ ଏଇ ବିଷୟରେ ଚର୍ଚ୍ଚା ହଉନି। ଗୋଟେ ରୂପ ଲଳିତା ଆମେ ବହୁତ ମିଳୁଛନ୍ତି, କିନ୍ତୁ ଗୁଣ ଲଳିତା ମିଳିବା ବହୁତ କଷ୍ଟ। ପୁଅ ହୁଅନ୍ତୁ, ଝିଅ ହୁଅନ୍ତୁ, ବାପ ହୁଅନ୍ତୁ, ମା ହୁଅନ୍ତୁ, ଇଏ ସବୁ ରୂପ ଲଳିତାଙ୍କ ପାଖରେ ପହଞ୍ଚି ଯାଉଛନ୍ତି। ଆଉ ଗୋଟେ ଲଳିତା ତାଙ୍କ ପାଇଁ ହେଉଛି ବିଦ୍ୟା। କୋଉ ଯାକେ ପଢିଛ ହିସାବ କରିଦଉଛନ୍ତି ମନେ ମନେ, ଯଦି ଝିଅଟି ଏତିକି ଟଙ୍କା ରୋଜଗାର କରିବ, ତାହେଲେ ଆମ ଘରକୁ ପୁଅ ଏତିକି, ତାଙ୍କର ଏତିକି ହେଲେ ଆମ ଘରେ ଏତିକି ଟଙ୍କା ଆସି ପହଞ୍ଚିବ। କିନ୍ତୁ କ'ଣ ବା ଟଙ୍କା ପହଞ୍ଚିବ, ସିଏ ତାପରେ ଦେଖିବ ନାଟକ ଯେ ଆଉ କମ୍ପମାନ ନାଟକ। ତେଣୁ ଏ ସଂସାରରେ ଯେଉଁମାନେ ପୁଅ କିମ୍ବା ଝିଅ ନିର୍ବାଚନ କରିବାକୁ ଯାଉଛନ୍ତି, ଗୋଟିଏ ଝିଅ ବିବାହ ହେଲା, କୈବର୍ତ୍ତ ଝିଅଟିଏ, ବହୁତ ତା ପାଇଁ ଖୋଜା ହେଇଛି, ଟିକେ ଶ୍ୟାମଳ ବର୍ଣ୍ଣ ବୋଲି ତା ବିବାହ ଯାଉ, ଜଣେ ବ୍ରାହ୍ମଣ ପୁଅଟାକୁ ଆପେ ଆପେ ରାଜି ହେଇ ବିବାହ ହେଲା, ରାଜି ହେଇଗଲା, ଭଲ ହେଲା, ଗଲା କାମ ସରିଲା। ବହୁତ ଖାଇବା ପିଇବା ହେଲା, ଦେବା ନେବା ସବୁ ଚାଲିଲା। 8 ଦିନ ପୁରୀ ନେଇ ଆଗ ରହିଲା ତମେ କଣ ଆଣିଛ, ଏଇ ଦବା ନେବାକୁ କେନ୍ଦ୍ର କରି ମାଡ଼ଗୋଳ ଚାଲିଲା। ମାଡ଼ଗୋଳ ଚାଲୁ ଚାଲୁ ମରାମରି ବି ହେଲେ ଏବଂ ସେ ଜୁଆଇଁ ବି ଝିଅକୁ ମାଇଲା। ରାତି 11ଟା 12ଟା ବେଳେ ତା ଝିଅ ବ୍ୟାକୁଳ ପ୍ରାର୍ଥନା କରି ତା ବାପାକୁ କହିଲା, ସେ ଆସିକିରି ବର୍ତ୍ତମାନ ଘରେ ଅଛି। ତେଣୁ ଲଳିତା କୋଉଠି ଅଛି? ପ୍ରଥମେ ଝିଅ ହୁଅନ୍ତୁ ପୁଅ ହୁଅନ୍ତୁ, ଗୋଟେ ଫଟୋ ବଳିଆକୁ ଦେଖେଇ ଦଉଛନ୍ତି। ସେ ଫଟୋରୁ ମୁଁ କଣ ପାଇବି? ଯେତେବେଳେ ସେ ଫଟୋଟି ଉଠେଇଥିବ ସେତେବେଳେ ସେ ମଦ୍ୟ ପିଇ ନଥିବ, ଭଲ ପୋଷାକ ପିନ୍ଧିଥିବ, ପେଣ୍ଟିଂ ଭଳିଆ ହେଇ ସେ ଫଟୋଟିକି ଉଠେଇଥିବ। ସେ ଫଟୋଟାକୁ ମୁଁ ଅନେଇକି ଦେଖିବି, ଆରେ ବହୁତ ଭଦ୍ର ପିଲାଟା ତ। ଦେଖିଲାକୁ ତାପରେ ପରେ ଶୁଣିଲା ବେଳକୁ ସେଇଟା ମାନେ ଅଭଦ୍ର ପୁଅଟିଏ ବା ଝିଅଟି ମଧ୍ୟ ସ୍ୱେଚ୍ଛାଚାରିଣୀ। ତେଣୁ ମତେ ସେ ନା ଜାତକ ତାଙ୍କର ମିଳୁଛି ବୋଲି କରିଯା, ଜାତକରେ ରାଜଯୋତକ ପଡ଼ିଯିବ କର, କିନ୍ତୁ ଏ ରାଜଯୋତକ ପୁଣି ଏମିତି ହବ ଯେ କଟୁଆଳା ଜୋତକ ସହିତ ସମାନ ହବନି। ତେଣୁ ଯୋଉମାନେ ବିବାହଘର କରିବା ପାଇଁ ଚାହୁଁଛ ଅପେକ୍ଷା କର, ବରଂ ବିବାହ ହବ ନ ହବ ନାହିଁ, କିନ୍ତୁ ଶାନ୍ତି ଦରକାର। ବୋହୂ ପୁଅ ଏମାନଙ୍କ ଭିତରେ ମିଳାମିଶା ସୁନ୍ଦର ହେବା ଦରକାର। ପୁଅ ଓ ବୋହୂ ପରିବାରରେ ମିଳିମିଶି ଚଳିବା ଦରକାର। ଯଦି ଏହା ନ ହୁଏ ତାହେଲେ ବିବାହଘର କରିବା ଉଚିତ ନୁହଁ। ଯୋଉଠି ଭଲ ପୁଅଟିଏ ପାଇବ, ଭଲ ଝିଅଟିଏ ପାଇବ, ସେଇ ଗୋଟା ହଉଛି ଲଳିତା ରାଜଜୋଟକ, ସେଇ ଗୋଟାକ। ଆଉ ଯଦି ତମ ଇଚ୍ଛା ହବ ବ୍ଲଡ ଗ୍ରୁପ ମେଳକ କରିଦେବ, କରିଦେଲେ ସବୁଠାରୁ ଭଲ। ଆହୁରି ମଧ୍ୟ ଗୋଟେ କଥା ରହିଛି ଯେ ବ୍ଲଡ ଗ୍ରୁପ ମେଳକ ସହିତ ବଳିଆ ସବୁବେଳେ କହେ ହେଲ୍ଥ ଚେକ୍। ପୁଅ ବାଲା ଝିଅ ସ୍ୱାସ୍ଥ୍ୟ ପରୀକ୍ଷା କରିବେ, ଝିଅ ବାଲା ପୁଅର ସ୍ୱାସ୍ଥ୍ୟ ପରୀକ୍ଷା କରିବେ। ଏମିତିକି ଦେଖାଯାଉଛି ବିବାହଘର ପରେ ପୁଅକୁ ଏଡ୍ସ ହେଇଛି କି ଝିଅକୁ କର୍କଟ ରୋଗ ଆରମ୍ଭ ହେଇଛି। ତେଣୁ ଏସବୁ କଥାକୁ ଟିକେ ଦୟାକରି ଚିନ୍ତନ କରନ୍ତୁ। ଇଏ ବାପ ମା ମାନେ ଇଏ ଆରେଞ୍ଜ ମ୍ୟାରେଜ କରୁଛନ୍ତି, ପୁଅ ଝିଅ ବି ରାଜି ହଉଛନ୍ତି, ହେଲେ କଣ ଆଙ୍କର କିଛି ଇଏ ରହୁନି, ଧୈର୍ଯ୍ୟ ରହୁନି। ମୋ ପୁଅକୁ ଏତେ ବର୍ଷ ହେଇଗଲା, ତମର କଣ ହେଲା? ମୋ ଝିଅକୁ ସତେ ଯେମିତି ବୋହୂ ଆସିକିରି ଆଙ୍କ ଗୋଡ଼ ମୋଡ଼ିବ, ସେ ଗୋଡ଼ ମୋଡ଼ା କଥା ଛାଡ଼, ଚାହା ଦେବା କଥା ଛାଡ଼, ତମେ ଭଲ ବୋହୂଟିଏ କି ଭଲ ପୁଅଟିଏ ଦେବା। ଇଏ ହଉଛି ଜଗନ୍ନାଥ ସଂସ୍କୃତିର ଲଳିତା ଦର୍ଶନ। ଆଉ ବିଶ୍ୱରେ 8ଟା ଜିନିଷ ଯଦି ଠିକ ନ ରହିବ ତାହେଲେ ବିଶ୍ୱ ଗଡ଼ବଡ଼ ହେଇଯିବ। ତେଣୁ ସେ 8ଟି ଶବ୍ଦ ମୁଁ ଆପଣଙ୍କୁ କାଲିକି କହିଦେବି। ଇଏ ଗଲା ବିଶ୍ୱାବସୁ ଦର୍ଶନ। ଏଇ ବିଶ୍ୱାବସୁ ପୂଜା କରୁଥିଲେ ନୀଳ ମାଧବଙ୍କୁ ନୀଳକନ୍ଦର ପର୍ବତରେ। ତାଙ୍କୁ କଣ ଭୋଗ ଦଉଥିଲେ? ଅନ୍ନ, ଡାଲି, ବେସର, ମହୁର ନୁହଁ, ସିଏ ଦଉଥିଲେ କନ୍ଦମୂଳ, ଫଳମୂଳ। କନ୍ଦମୂଳ ତତ୍ତ୍ୱଟି କଣ? ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଏଇ ମକରନ୍ଦ ରୂପକ ମକରନ୍ଦର ମାନେ ମକରନ୍ଦ ପୁଣି କଣ? ମ କହିଲେ ପ୍ରଚଣ୍ଡ ମନର ଶକ୍ତି, କ କହିଲେ ମସ୍ତକର ଶକ୍ତି, ର କହିଲେ ମୁଖର ରସ ଶକ୍ତି, ନ୍ଦ କହିଲେ ଆନନ୍ଦ ଶକ୍ତି। ଆଉ ମକରନ୍ଦ, ଏଇ ମକରନ୍ଦର ନାଁଟି ହେଲା କନ୍ଦମୂଳ। ସେ ପ୍ରଭୁଙ୍କୁ ପୂଜା କରୁଥିଲେ, ମାନେ ଏମିତି ଭଲ ପାଉଥିଲେ। ଆଉ ପୂଜା କରିକି ପୁଳାଏ ଫଳମୂଳ ନେଇକି ଥୋଇଦେବେ, ଦେଖିଲା ବେଳକୁ ଆନନ୍ଦ ନାହିଁ କି ମନ ଠିକ ନାହିଁ, ସିଏ କିଏ ପୂଜା? ମକରନ୍ଦ ଗଲା। ଇଏ ହେଲା ମକରନ୍ଦ ତତ୍ତ୍ୱ ବା କନ୍ଦମୂଳ ଦର୍ଶନ। ନୀଳମାଧବ କିଏ? ନୀଳ କହିଲେ ଆକାଶ ବା ଶୂନ୍ୟ, ଯୋଉଠି କିଛି ନାହିଁ। ମାଧବ କିଏ? ମା କହିଲେ ମାୟା, ଧବ କହିଲେ ସ୍ୱାମୀ। ଏ ଜଗତ ରୂପକ ମାୟାକୁ ଯେ ଧାରଣ କରିଛନ୍ତି ସେ କିଏ? ପ୍ରତ୍ୟକ୍ଷରେ ସେ ହେଉଛନ୍ତି ସୂର୍ଯ୍ୟ। ଧାରଣ କରିଛନ୍ତି ମହାକର୍ଷଣ ଶକ୍ତି, ସୂର୍ଯ୍ୟଙ୍କର ମହାକର୍ଷଣ। ଏଇଭଳି ଆମେ ବୈକୁଣ୍ଠଙ୍କର ସେ କଥାକୁ ଶୁଣିବା ଏବଂ ଧୀରେ ଧୀରେ ଆଗକୁ ଯିବା। ଏ କଥାଟି ସରିବ, ଇଏ ଦେଉଳ ତୋଳା ପ୍ରସଙ୍ଗରେ କଥା ଅଛି, କିନ୍ତୁ ଜଗନ୍ନାଥଙ୍କ ଦର୍ଶନ ସେଇଠୁ ଆରମ୍ଭ ହେଇନି, ଆହୁରି ତା ପୂର୍ବର କଥା ଅଛି। ସ୍କନ୍ଦ ପୁରାଣ ସେଇଟା ବହୁ ପରକ ପୁରାଣ। ସେଇଟା ଆପଣମାନେ ଭାବୁଥିବେ ଏ ପୁରାଣଟା ଭଲ ମାନେ ଶେଷ ନାଇଁ, ଜଗନ୍ନାଥଙ୍କ କଥା ଅଛି କୁହନ୍ତୁ, ପ୍ରବଚକ ମାନଙ୍କ ପାଇଁ ଏଇଟା ଠିକ ହବ, କିନ୍ତୁ ଏଇଆ ତେଣୁ ବଳିଆ ସବୁ କଥାକୁ ଟିକେ ସହଜରେ ଗ୍ରହଣ କରିପାରେନି। ମୁଁ ଟିକେ ତତ୍ତ୍ୱ ନହେଲେ ମତେ ଜମା ଭଲ ଲାଗେନି, ଗପ ଗୁଡାକ ମୋ ପାଇଁ ଗପ ହେଇକି ରହିଯାଏ। ଆଚ୍ଛା, ତେବେ ବାୟା କଣ କହିଲେ ସେ କଥା ପୁଣି ଆମ ନିହାତି ଦରକାର। ଏଇଟା ବାୟାଙ୍କ ଉଦ୍ଦେଶ୍ୟରେ କୁହାହଉଛି। ବାବା କଣ କହିଲେ? କାଲି କହିଥିଲେ ଗୋଟେ କଥା, କାଷ୍ଠ ପାଷାଣ
ତରୁ ତୃଣେ ବସନ୍ତି ଶରୀର ପ୍ରମାଣେ, କାଷ୍ଠ ପାଷାଣ ତରୁ ତୃଣେ ବସନ୍ତି ଶରୀର ପ୍ରମାଣେ।
ଗତକାଲି କହିଥିଲି କାଷ୍ଠ ଦେବତା ହଉଛନ୍ତି ଜଗନ୍ନାଥ। ପୁଣି କାଷ୍ଠ କହିଲେ ସବୁ ଯାକ ଗଛ, ଯେତେ ପ୍ରକାରର ଗଛ ଅଛି, ଶିମିଳି ଗଛ, ତାଳ ଗଛ, ଖଜୁରୀ ଗଛ, ଓସ୍ତ ଗଛ, ବର ଗଛ, ସବୁଠି ସେ ପ୍ରଭୁ ଅଛନ୍ତି। ଆଉ ତମେ ଖାଲି ଧଇଲ କଟୁରୀ ହାଣି ପକେଇଲ। ପାଷାଣ କହିଲେ ପାହାଡ଼ ପର୍ବତ ସବୁ ଏଗୁଡ଼ା ସବ ପାଷାଣ। ଇଏ ପାଷାଣ ବିନା ତମେ ରାସ୍ତା ତିଆରି କରିପାରିବ ତ? ସରକାରଙ୍କୁ କହୁଛ ଆମ ଗାଁ ରାସ୍ତାକୁ ପକ୍କା ରାସ୍ତା କର, ସେ କୋଉଠୁ ଆଣିକି ରାସ୍ତା କରିବେ? ସେଇ ପାଷାଣ ଭାଙ୍ଗି ଭଗବାନ ଯୋଉ ପାଷାଣ ସୃଷ୍ଟି କରିଛନ୍ତି ଦୁନିଆରେ, ତମେ ଖାଲି ପାଷାଣ ମୂର୍ତ୍ତି କି କଣ ନିନ୍ଦା କରୁଛ? ବା ପାଷାଣ ବିନା ତମେ ବା ରହିପାରିବନି। ଆଜି କୋଟି କୋଟି ଟଙ୍କାର ମାଇନ୍ସ ଚାଲିଛି, କେତେ ଟ୍ରକ ଚାଲିଛି, କେତେ ଦେଶକୁ ଆମ ଲୁହା ପଥର, ଅମୁକ ପଥର କଣ ଗୁଡ଼ା ପାଟିରେ ବସେନି, ସପ୍ଲାଏ ହଉଛି। ସେ କଣ ବା ପାଷାଣ? ଯଦି ପାଷାଣ ଗୁଡାକ କିଛି ନୁହଁ, ଆଉ ଆମେ ସେମିତି ଗୋଟେ ପାଷାଣଟା ମୂର୍ତ୍ତି କରିଦେଇଛୁ, ତୁମେ ତାକୁ ନ ମାନ। କିନ୍ତୁ ପାଷାଣକୁ ମାନିବାକୁ ପଡିବ, ପଥର କୋଠାକୁ ମାନିବାକୁ ପଡିବ, ପଥର ଦେଉଳକୁ ମାନିବାକୁ ପଡିବ, ତୁଠ ପଥରକୁ ମାନିବାକୁ ପଡିବ। ଆଉ ତମେ କଣ ପଥରକୁ ଆମେ ମାନୁନୁ? ଆମେ ଗୋଟା ପଥର ଚିତ୍ର କରିଦେଲୁ, ଏତିକି ତ କଥା, ଆଉ କଣ? ଏଇ ଫୁଲ ଚନ୍ଦନ ପୂଜା ଦେଲେ କଣ ଅସୁବିଧା ଅଛି? ତେଣୁ ଫୁଲ ଗୋଟାଏ ଦେଲୁ, ତୁଳସୀ ଦେଲୁ, ତାକୁ ଏଇ ପାଇଲୁ, ଏଇଟା କଲା। ଏଗୁଡ଼ା ଶୁଦ୍ଧ ଉଦ୍ଭ୍ରାନ୍ତ ପ୍ରଚାର, ଉଦ୍ଭ୍ରାନ୍ତ ପ୍ରଚାର। ପୂଜା ନ କର, ଭାବୁନା ଇଏ ମୂର୍ତ୍ତିଟି ଯୋଉଥିରେ ତିଆରି ହେଇଛି, ପଥରରେ, ସୁନାରେ, ପିତ୍ତଳରେ, ଅଷ୍ଟଧାତୁରେ, ଆଉ କଣ ମାଟିରେ ତାଙ୍କ ତିଆରି ହେଲା। କୋଉ ଗୋଟାକ ତମେ ବ୍ୟବହାର କରୁନା? କୋଉ ଗୋଟାକ ସୁନା, ରୂପା, ତମ୍ବା, ପିତ୍ତଳ, ଆଉ ସବୁ କଣ ଲୁହା, କୋଉ ଗୋଟାକ ତମେ ବ୍ୟବହାର କରୁନା? ଆମେ ସେଇଠୁ ଟିକେ ଖଣ୍ଡେ ଆଣିକି ଗୋଟେ ମୂର୍ତ୍ତି କରିଦେବୁ। ତମେ ବହୁତ ବ୍ୟବହାର କରୁଛ, ଆମେ ଅଳ୍ପ ବ୍ୟବହାର କରୁଛୁ। କାଷ୍ଠ ପାଷାଣ କଲା। ତରୁ କହିଲେ ବିଛୁଆତି ଗଛ ଠାରୁ ଯେତେ ଗଛ ଅଛି, ଜଙ୍ଗଲକୁ ସୁରକ୍ଷା ଦିଅ, ପରିବେଶକୁ, ଇଏ ସବୁ କଥା ହଉଛି ତରୁ। ତୃଣ କହିଲେ ତୁଳସୀ, ଦୁବ, ବରକୋଳି ପତ୍ର, ଏ ସବୁକୁ ଆମେ ହିଁ ବ୍ୟବହାର କରୁଛୁ। ତମେ ନିନ୍ଦା କରୁଛ, କେତକ ନିନ୍ଦା କରୁଛନ୍ତି। ରୋଗ ହେଲେ ସେଇ ତାରି ତିଆରି ଔଷଧକୁ ଖାଉଛ। ଯୋଉମାନେ କହୁଛ ରସୁଣ ଆମେ ଖାଉନୁ, କିନ୍ତୁ ବ୍ଲଡ ପ୍ରେସର ହେଲେ ରସୁଣରୁ ତିଆରି ବ୍ଲଡ ପ୍ରେସର ମେଡିସିନ ଖାଉଛ। ଥଣ୍ଡା ହେଲେ ତୁଳସୀରୁ ତିଆରି ତୁଳସୀ ସିରାପ ଖାଉଛ। ତେଣୁ ଅଯଥାରେ ଏଗୁଡ଼ାକ ନ କରି, ଏଗୁଡ଼ା ନ ଗପି ବରଂ ଭଲ କର୍ମର ଯୋଜନା କର। ହଉ, ଇଏ ହେଲା କଥା ତରୁ ତୃଣ କାଷ୍ଠ। ତାହେଲେ ଆହୁରି କଥାଟା ଅଛି କାଷ୍ଠ। ଯିଏ କୋଉଥିରେ କିଛି କହେନି, କାଠ ଭଳିଆ ବସିବ। ଯେ ତୁ କଣ କହୁନୁ, ମୁଣ୍ଡକୁ ହଲେଇବ। ପାଷାଣ ଠିଆ ହେଇଯିବ, ତା ଆଗରେ ଛେଳି କଟା ହଉଥିବ, ସେ ଠିଆ ହେଇଯିବ। ଇଏ ଛେଳିଟା କାନ୍ଦୁଛି ଟିକେ, ତ ତୁ ଟିକେ ବୁଲି ସାଡ଼କୁ ଚାଲି ଯାଉନୁ। କିନ୍ତୁ ସେ ପାଷାଣ। ଆହୁରି ପାଷାଣ ତ ଅଛନ୍ତି। ଆଉ କିଏ କାହାକୁ ଗୁଳି କଲା, କିଏ କାହାକୁ ମାରି। ଆପଣା ହସ୍ତେ ଜିହ୍ୱା
ଛେଦି କେ ଅଛି ତାର ପ୍ରତିବାଦୀ? ଆପଣା ହସ୍ତେ ଜିହ୍ୱା ଛେଦି କେ ଅଛି ତାର ପ୍ରତିବାଦୀ?
ପାଷାଣ। ତରୁ ଜୀବନ ହଉଛି, ତମେ ଅନ୍ୟ ତରୁକୁ କଣ ଦେଖୁଛ? ଜୀବନ ହଉଛି ଗୋଟିଏ ସୁନ୍ଦର ଅଶ୍ୱତ୍ଥ ବୃକ୍ଷ। ଆମ ମହାପୁରୁଷ ମାନେ ଲେଖିଛନ୍ତି, ଓଲଟ ବୃକ୍ଷେ ଖେଳୁଛି ଲୋଟଣୀ ପାରା, ଅଠା କାଠି ପଞ୍ଜରୀରେ
ନଦୀରେ ଧରା। ଓଲଟ ବୃକ୍ଷେ ଖେଳୁଛି ଲୋଟଣୀ ପାରା, ଅଠା କାଠି ପଞ୍ଜରୀରେ ନଦୀରେ ଧରା।
ବଳିଆ ଗୋଟେ ଗୀତ ଲେଖିଛି, ମତେ ସେମିତି ଗୀତ ପୁରା ଲେଖି ଆସେ ନା, ମୁଁ ଲେଖିଛି ଗୋଟେ। କି କହିବି ମିତଣୀ ଗୋ, ଦେଖିଲି ବିଚିତ୍ର ବୃକ୍ଷ, ଦୁଇ ମଞ୍ଜିରୁ ସେ ଜାତ, ଅଯୋନିରୁ ସେ ସମ୍ଭୂତ। କି କହିବି ମିତଣୀ ଗୋ, ଦେଖିଲି ବିଚିତ୍ର ବୃକ୍ଷ, ଦୁଇ ମଞ୍ଜିରୁ ସେ ଜାତ, ଅଯୋନିରୁ। ତେଣୁ ବୃକ୍ଷ, ଗୀତାରେ ଭଗବାନ କହିଲେ ମୁଁ ଅଶ୍ୱତ୍ଥ ବୃକ୍ଷ। ଆଉ ତୃଣ କହିଲେ ତ ସବୁଠାରୁ ନମ୍ରତା ଗୁଣ। ତେଣୁ ସଜ୍ଜନ, କଥା ବେଶୀ ସମୟ ହେଇଗଲେ ଭଲ ନୁହଁ, ଏତିକି କହିଲି। ଆଉ ବାବାଙ୍କର କଥାଟି ସରିବା ପରେ ସାଇରାମଙ୍କର କଥାଟି ମନେ ପଡୁଛି। ମାନସ ଭଜରେ ଗୁରୁ ଚରଣ
ଦୁସ୍ତର ଭବ ସାଗର ତାରଣ, ମାନସ ଭଜରେ ଗୁରୁ ଚରଣ,
ଅଛି ମୋର ଆରାଧ୍ୟ ଗୁରୁଦେବଙ୍କର, କିନ୍ତୁ ଗୋଟିଏ ମନ୍ତ୍ରକୁ ବଳିଆ ସ୍ମରଣ କରେ, ଜୟ ଗୁରୁ। ସେଇଭଳି ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର, ସେ ବି ଜଣେ ସୁନ୍ଦର କୀର୍ତ୍ତନ ପ୍ରେମୀ। ତାଙ୍କର ଗୋଟିଏ ଧୁନକୁ ବଳିଆ ସ୍ମରଣ କରେ, ଜୟ
ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ, ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ।
ଇଏ କଥା ବଳିଆ କିଛି ଶିଖିନଥିଲା। ଠାକୁର ଅନୁକୂଳ ଚନ୍ଦ୍ରଙ୍କର ପ୍ରତିନିଧିତ୍ୱ ଭାବରେ କୌଣସି ଏକ ଦିବ୍ୟ ଶକ୍ତି ଆସି ବହୁତ ଦିନ ତଳେ ରାତ୍ରିର ସ୍ୱପ୍ନରେ ସେ କହିଦେଇ ଯାଇଥିଲେ ଏଇ ଗୋଟିଏ ଧାଡ଼ି। ତାପରେ ଆମେ ତାଙ୍କର ସବୁଦିନେ ଶୁକ୍ରବାର ତାଙ୍କ ପ୍ରାର୍ଥନା କରୁଛୁ। ଆଉ କାରଣ ମୋ ପାଇଁ ସମସ୍ତ ଗୁରୁମାନେ ହଉଛନ୍ତି ମୋ ପାଇଁ ଗୋଟିଏ ଗୋଟିଏ ଅବତାର। ଓଡ଼ିଶାର ପଶ୍ଚିମାଞ୍ଚଳକୁ ଯେତେବେଳେ ଯାଏ, ଗୋଟେ ସୁନ୍ଦର ରାମକୃଷ୍ଣ ପରମହଂସଙ୍କର ଦର୍ଶନର ଗୋଟେ ସଂଘ ରଖିଛନ୍ତି। ଯିଏ କାଳୀ ସେଇ କୃଷ୍ଣ, ଯେଇ ଶ୍ୟାମା ସେଇ ହଉଛନ୍ତି ଶ୍ୟାମ। ନାଁଟି ଦେଇଛନ୍ତି କାଳୀ କୃଷ୍ଣ ସଂଘ। ସେ ବି ଆମର ଗୁରୁ। ଯୋଉଠି ସମନ୍ୱୟ ଭାବ ଆଇଲା, ମୋର ସମସ୍ତେ ଗୁରୁ। ଆଉ ଯୋଉଠି ଫୋପଡ଼ା କଚଡ଼ା କଥା ଅଛି, ଇଏ ଠାକୁର ଭଲ ନୁହେଁ, ସେ ଦେବତା ଭଲ ନୁହେଁ, ତାଙ୍କ ନାଁ ମୁଁ ଧରିବାକୁ ଚାହୁଁନି। ତଥାପି ପୁରୀରେ ଗୋଟିଏ ଶାସ୍ତ୍ରାର୍ଥ କରି ଇଏ ସେବକ ବଳିଆ ସମସ୍ତଙ୍କୁ ଦିନେ ନିମନ୍ତ୍ରଣ କରିବ, ଯଥାୋଚିତ ସମ୍ମାନ ପ୍ରଦର୍ଶନ କରିବ, ହାତ ଯୋଡ଼ି ତାଙ୍କୁ କେତୋଟି ପ୍ରଶ୍ନ ପଚାରିବ। ତାର ଉତ୍ତର ସେମାନେ ଦେବେ କି ନଦେବେ ସେ ଅଲଗା କଥା। କାହିଁକି ଗୋଟିଏ ଧର୍ମ ଭିତରେ ଏତେ ବିବାଦ ସୃଷ୍ଟି କରୁଛ? ପାରାଦୀପରେ କୋଉ ତାରିଖ ମୋର ମନେ ପଡୁନାହିଁ, 13 ତାରିଖ ବୋଧେ, ହଁ 13 ତାରିଖ ଦିନ, ଜାନୁଆରୀ 13 ତାରିଖରେ ସାଗର ଆରତୀ ହବ ଏବଂ ଗୋଟିଏ ମାନବବାଦର ଆଲୋଚନା ହବ, ଗୋଟିଏ ଯଜ୍ଞ ହବ, ସର୍ବଶକ୍ତିମାନ ଯଜ୍ଞ। ଅବଦୁଲ କଲାମଙ୍କର ଏ ଶବ୍ଦଟି। ଏବଂ ସେ ଯଜ୍ଞରେ ଆହୁତି କାହାକୁ ଦିଆଯିବ? ପରମାତ୍ମା, ଆଲ୍ଲା, ଈଶ୍ୱର, ବୁଦ୍ଧ, ଶିଖ, ଜୈନ, ଏଇମାନଙ୍କର ନାମରେ ଆମେ ପାଞ୍ଚ ପାଞ୍ଚ ଆହୁତି ଦେଇ ସେଇ ସର୍ବଶକ୍ତିମାନଙ୍କୁ ପ୍ରାର୍ଥନା କରିବୁ, ବିଶ୍ୱକୁ ଶାନ୍ତି ରଖ। ଏଇଭଳି କାର୍ଯ୍ୟକ୍ରମ ମୋ ପାଇଁ ଏକ ଆନନ୍ଦଦାୟକ କଥା। ପ୍ରଭୁ ସଜ୍ଜନ, କଥାଟି ଏଠି ଦେଖିବା ଗୋଟେ କୀର୍ତ୍ତନ ମୁଁ ନିଜେ ଗାଏ ସବୁଦିନ, ଜୟ ଗୁରୁ ବାହେ ଗୁରୁ
ଶ୍ରୀ ପୁରୁଷୋତ୍ତମ ପରମାତ୍ମା ଆତ୍ମା ଆଲ୍ଲା ବୁଦ୍ଧ ବ୍ରହ୍ମ। ଜୟ ଗୁରୁ ବାହେ ଗୁରୁ ଶ୍ରୀ ପୁରୁଷୋତ୍ତମ ପରମାତ୍ମା ଆତ୍ମା ଆଲ୍ଲା ବୁଦ୍ଧ ବ୍ରହ୍ମ। ଜୟ ଗୁରୁ ବାହେ ଗୁରୁ ଶ୍ରୀ ପୁରୁଷୋତ୍ତମ ପରମାତ୍ମା ଆତ୍ମା ଗଣ ଆଲ୍ଲା ବୁଦ୍ଧ ବ୍ରହ୍ମ। ଜୟ ଗୁରୁ ବାହେ ଗୁରୁ ଶ୍ରୀ ପୁରୁଷୋତ୍ତମ ପରମାତ୍ମା ଆତ୍ମା ଗଣ ଆଲ୍ଲା ବୁଦ୍ଧ ବ୍ରହ୍ମ। ଜୟ ଗୁରୁ ବାହେ ଗୁରୁ ଶ୍ରୀ ପୁରୁଷୋତ୍ତମ ପରମାତ୍ମା ଆତ୍ମା ଗଣ ଆଲ୍ଲା ବୁଦ୍ଧ ବ୍ରହ୍ମ। ଜୟ ଗୁରୁ ବାହେ ଗୁରୁ ଶ୍ରୀ।